ହାଇ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏଇଟା ଆଫ୍ଟରନୁନ୍ ଟାଇମ୍ରେ ମୁଁ ଭଏସ୍ ରେକର୍ଡ଼ ଦେଉଛି। ଏଇଟା ହେଉଛି ଆଜିର ବ୍ଲଗ୍। ଆଉ ଇଏ ଚାଲିଛି ଚୁଙ୍ଗୁଡ଼ି ମାଛ। ଏଇଠି ମୋ ଶାଶୁ ଆଉ ପିଇ ଶାଶୁ ବାଛୁଛନ୍ତି ଆଉ ଏମାନେ ଖାଉଛନ୍ତି, ପଖାଳ ଖାଉଛନ୍ତି। ପିଲାମାନଙ୍କର ଆଜି, ଛୁଆମାନଙ୍କର କହିବାକୁ ଗଲେ ଆଜି ତାଙ୍କର ମର୍ଜି। ପିଲାମାନଙ୍କର ମାନେ ତାଙ୍କରି ସେ ଯାହା କହିଲେ ଆଜି ସେଇଆ ହିଁ ହେବ। ଆଜି ସକାଳେ ଗୋଟେ ଜିଦି କଲେ, କହିଲେ ପୁରୀ ଡାଲମା, ପୁରୀ ମଟର ତରକାରୀ ହେବ ହେବ ବୋଲି ହେବ। ସେଇ ବିଷୟରେ ସବୁ ଆଲୋଚନା ସେମାନଙ୍କର ସବୁ ଚାଲିଛି। ଆଉ ଏଠି ଯାହା ଆମର ବସେ କୋଳଥ ଡାଲିଟା, ଯେଉଁ କୋଳଥ ଡାଲିଟା, ସେଇଟା ଡଙ୍କା ଦିହରେ ଘୋଟୁଛି। ଏଠି ଖୁଡ଼ି ଶାଶୁ ଆମର ଅଛନ୍ତି, ଛୁଆମାନେ ସମସ୍ତେ, ନଣନ୍ଦ ଏଠି ସମସ୍ତେ ଆମର ଅଛନ୍ତି। ଆଉ ମୁଁ ଏଠି ଭିଡ଼ିଓଟା କରୁଛି, ମୁଁ ଏଠି ଭିଡ଼ିଓଟା କରୁଛି। ଆଉ ଇଏ ଗୋଟେ ଯାହା ଆମର ଆସିକିରି କ'ଣ ଏ ଛୁଆମାନେ କ'ଣ ଟେକା ଫିଙ୍ଗା ଫିଙ୍ଗି ହେଉଥିଲେ ବୋଲି ଆସି କହୁଥିଲେ। ଆଉ ଦେଖନ୍ତୁ, ସିଏ ସେଇଠୁ କୋଳଥ ସରିଲା, ତାପରେ ଇଏ କଙ୍କଡ଼ାଟା ଆମର ସିଝିଆ ହିଁ ତରକାରୀ ସରିଲାଣି। ତାର ବ୍ଲଗ୍ଟା କିଛି କରିନି। ଆଉ ଛୁଆମାନେ ଖାଇବା ପିଇବା ଚାଲିଛି। ବ୍ଲଗ୍ଟା କଲିନି କ'ଣ ଲେଟ୍, ମାନେ ସରି, ମୁଁ ନଥିଲି ତରକାରୀ କଲାବେଳେ। ମୁଁ ସେପଟ ଆମର ରୋଡ଼ ପଟ ସାଇଡ଼୍ରେ ଘର, ଏପଟ ବାରିପଟ ଘର, ଏପଟକୁ ପଳେଇ ଆସିଥିଲି, ତେଣୁ ମୁଁ କରିନି। ଆଉ ନଣନ୍ଦ ଏଇଠି ସେ ଚିଙ୍ଗୁଡ଼ି ମାଛ ସବୁ ଭଜାଭଜି କରୁଛନ୍ତି ଖାଇବେ ବୋଲିକା। ଆଉ ଏଇଠି ସେମାନେ ବି ଖାଉଛନ୍ତି। ଆଉ ଏଇଟା ହେଉଛି ରାତିର ବ୍ଲଗ। ଏମିତି କହିଲେ କି ସକାଳେ ଗୋଟେ ପ୍ଲାନିଂ କଲେ ଛୁଆମାନେ, ଆଉ ପୁରୀ କରିବୁ, ମଟର ତରକାରୀ କରିବୁ, ଆମେ ସମସ୍ତେ ଖାଇବୁ। ଯେହେତୁ ଦଶହରା, ସବୁ ଝିଅମାନେ ସମସ୍ତେ ଏକାଠି ହେଇଛନ୍ତି, ଗୋଟେ ଖୁସିରେ ମାନେ କହୁଛନ୍ତି। ଆଉ ଆମ ନଣନ୍ଦ ତ ସେମାନଙ୍କ ସାଙ୍ଗରେ ଛୁଆ କହିଲେ ଚଳିବ। ଯାହା କହିବେ ହଁ ହେବ, କରିବା, ସବୁଥିରେ ଆଗ ବଢ଼ିକି ସବୁ କରିବେ, ସବୁ ସାଙ୍ଗ ହେଇକି ସବୁ କରିବେ। ଯାହା ଏଇଠି ପୁରୀ ଛାଣୁଛି ଆଉ ଏଇଠି ବେଲା ବେଲି ସେ ସବୁ କରୁଛନ୍ତି। ମୁଁ ସବୁ ଆଳୁ କଟାକଟି, ମସଲା ସବୁ ରେଡ଼ି କରିକି ଯାଇଥିଲି। ଇଏ ସେଇଠୁ ତାଙ୍କୁ ମୁଁ ଆସିଲା ବେଳକୁ ଇଏକୁ ପୁରୀ ତରକାରୀ କରୁଛନ୍ତି। ମୁଁ ଭଏସ୍ ରେକର୍ଡ଼ ଦେଉଛି। ମୋର ଆବାଜଟା ମୋତେ କାଶ ଟିକେ ହେଉଛି, ଥଣ୍ଡା ଅଛି, ସେଥିପାଇଁ ମୋତେ ଟିକେ ଭଲ ଲାଗୁନି। ଦେଖନ୍ତୁ, ଇଏ ସବୁ ଚାଲିଛି ଖାଇବୁ, ମାନେ ରାତିର ଡିନରର ଇଏ ବ୍ୟବସ୍ଥା ଚାଲିଛି। ସବୁ ଛୁଆମାନେ ଲାଗିକି କରୁଛନ୍ତି, ଖାଇବେ। ଆଉ ରାତିରେ ସବୁ ଯେଉଁ ଗଜଲକ୍ଷ୍ମୀ ପୂଜା ଆମର ଚାଲିଛି, ସେ ଗଜଲକ୍ଷ୍ମୀ ଠାକୁରଙ୍କ ପାଖକୁ ଯିବେ, ବସିବେ। ଗୋଟେ ଆମେ ଯାଇଥିଲୁ, କିନ୍ତୁ ଗୋଟେ 1:30 ରାତି ଆମେ ଆସିଲୁ। ଏଇଟା ଆମେ ମାନେ ଖାଉଛୁ, ସମସ୍ତେ ଖାଇସାରିଲେ। ଆମେ ମୋ ଯା ମୁଁ ଖାଉଛୁ, ନଣନ୍ଦ, ସାନ ମା, ଶାଶୁ ଖାଇକିରି ଶୋଇଲେଣି। ଆଉ ଆମେ ଏଇଠି ଖାଇବା ପିଇବା ଚାଲିଛି। ଆଉ ଏଇଟା ହେଉଛି ତା ପରଦିନର ବ୍ଲଗ୍ଟା। ଏଇଟା ତା ପରଦିନ ବୋଲେ ଆଜିର ବ୍ଲଗ୍ କହିବାକୁ ଗଲେ, ଆମର ପିଇ ଶାଶୁ ତାଙ୍କ ଘରକୁ ଯାଉଛନ୍ତି। ତାଙ୍କ ପୁଅ ନାତି ଆସିଥିଲେ। ପିଇ ଶାଶୁ ବହୁତ ଦିନ ହେଲା ଆସିଥିଲେ ଆଉ ଥିଲେ, ଆଉ ପୁଅ ନାତି ଆସିଥିଲେ, ସେ ସେଇଠି ଯାଉଛନ୍ତି ତାଙ୍କ ଘରକୁ। ଆଉ ଯେମିତି ଆପଣମାନେ ଜାଣିଥିବେ, ଝିଅ ଯେତେ ମାନେ ବୟସ ହେଲେ ବି ଶାଶୁ ଘରୁ, ବାପ ଘରୁ ଶାଶୁ ଘରକୁ ଗଲେ ଯେମିତି ମନ କଷ୍ଟ ହୁଏ, ସେ ଜଣେ ସେମିତି ମନ ଖରାପ କରନ୍ତି, କାନ୍ଦୁ ବି ହୁଅନ୍ତି। ଏଇଠି କଥାବାର୍ତ୍ତା ଚାଲିଛି। ସିଏ ଆମର ତାଙ୍କ ପିଇ ଶାଶୁଙ୍କ ପୁଅ ଯିଏ ଆମ ଦେଢ଼ଶୁର, ସେଥିପାଇଁ ଆମେ ସାଡ଼କୁ ଯାଇନି। ଝିଅଟା, ଝିଅ ଆମର ଜିନୁ ଆମର ବ୍ଲଗ୍ କରୁଥିଲା, ଭିଡ଼ିଓଟା କରୁଥିଲା। ଆଉ ଦେଖନ୍ତୁ, ଇଏ ପାଖାପାଖି କହିବାକୁ ଗଲେ, ପାଖାପାଖି ବୋଲେ ନିମାପଡ଼ା ପାଖାପାଖି କହିବାକୁ ଗଲେ। ଆଉ ଯିବେ, ବର୍ଷା ବି ହଁ ଉଠେଇଥିଲା ବହୁତ ଜୋରରେ। ଆଉ ସିଏ ଏବେ ଯିବେ। ଯିବା ପରେ ଆମର ଏଇ ଯେଉଁ କୁମାର ପୂର୍ଣ୍ଣିମା ଆଞ୍ଜୁଳି।